ଖାଦ୍ୟପ୍ରିୟ କଳା ସାଆନ୍ତେ। 56 ପଉଟି ଭୋଗରେ ତାଙ୍କର ଭାରି ଲୋଭ। ଶ୍ରୀମନ୍ଦିରରେ ଥିଲାବେଳେ ବିଭିନ୍ନ ପ୍ରକାରର ପ୍ରସାଦ ଖାଇଥାନ୍ତି ମହାବାହୁ। ମାତ୍ର ରଥ ଉପରେ ଥିଲାବେଳେ ସେସବୁ ପ୍ରସାଦ ବା ଭୋଗ ଲାଗି ହୁଏ ନାହିଁ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥ ଉପରେ ବିରାଜମାନ ଥିଲାବେଳେ ଶ୍ରୀମନ୍ଦିରର ଭୋଗ ପରମ୍ପରାରେ ଦେଖିବାକୁ ମିଳେ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ସମୟରେ ଅନ୍ନ ଭୋଗ ପରିବର୍ତ୍ତେ କେବଳ ଶୁଖିଲା ଭୋଗ ଲାଗି ହୋଇଥାଏ। ରଥ ଉପରେ କେଉଁ କେଉଁ ଭୋଗ ଅର୍ପଣ କରାଯାଏ ଓ ଏହାର ପରମ୍ପରା କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ରଥଯାତ୍ରା ସମୟରେ ଶ୍ରୀବିଗ୍ରହମାନେ ରଥ ଉପରେ ଅବସ୍ଥାନ କରୁଥିବା ବେଳେ ସାଧାରଣ ଦିନ ଭଳି ଅନ୍ନ ଭୋଗ ଲାଗି ହୁଏ ନାହିଁ। ପରମ୍ପରା ଅନୁସାରେ ଗୋପାଳ ବଲ୍ଲଭରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହର ଧୂପ ପର୍ଯ୍ୟନ୍ତ ବଲ୍ଲଭ ଖଇ, ରଥ କୋରା, ଶର୍କରା ଓ ଅନ୍ୟାନ୍ୟ ଶୁଖିଲା ଭୋଗ ଅର୍ପଣ କରାଯାଏ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଥିବା ରଥକୋରା ଶ୍ରୀମନ୍ଦିରରେ ନିର୍ମାଣ କରାଯାଇ ବଡ଼ଦାଣ୍ଡରେ ରଥ ଯେଉଁଠି ଅବସ୍ଥାନ କରେ, ସେଠାରେ ଭୋଗ ଲାଗି କରାଯାଏ। ମହାସୁଆର ସେବକମାନେ ଭୋଗକୁ ରଥ ଉପରକୁ ନେଇ ପତିରେ ବାଢ଼ିଥାନ୍ତି ଓ ପୂଜାପଣ୍ଡାମାନେ ପଞ୍ଚ ଉପଚାର ବିଧିରେ ଧୂପ ନୀତି ସମାପନ କରିଥାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ଥିବା ତଥ୍ୟ ଅନୁଯାୟୀ ପୂର୍ବରୁ ରଥ ଉପରେ ବଡ଼ ଓ ସାନ ମନୋହର, ପଶୁପାଳକ କାକରା, ଗଜା, ଟାକୁଆ, ଫେଣି, ଡାଳିମ୍ବ ଓ ସୁଆର ଲଡୁ ଭଳି ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯାଉଥିଲା। ଶ୍ରୀଗୁଣ୍ଡିଚା ଦିନରେ ଘଣ୍ଟଛତା ଭୋଗ ଅବସରରେ କୋରା, ଖଇ, ବଡ଼ କାକରା, ଅମାଲୁ, ମାଣ୍ଡୁଅ, ରଥ ମନୋହର ଓ ମରିଚ ନଡୁ ଭଳି ଅନେକ ଭୋଗ ଲାଗି କରାଯିବାର ଉଲ୍ଲେଖ ରହିଛି। ତେବେ ସମୟ ପରିବର୍ତ୍ତନ ସହିତ ଅନେକ ପୁରାତନ ଭୋଗ ପରମ୍ପରା ବନ୍ଦ ହୋଇଯାଇଛି। ବର୍ତ୍ତମାନ ପରମ୍ପରା ଅନୁଯାୟୀ ରଥ କୋରା, ବଲ୍ଲଭ ଖଇ, ବିଭିନ୍ନ ଫଳ ଓ ଶଙ୍ଖାକୃତି ସାକର ଭଳି ଭୋଗ ଶ୍ରୀବିଗ୍ରହଙ୍କ ଉଦ୍ଦେଶ୍ୟରେ ରଥ ଉପରେ ନୈବେଦ୍ୟ କରାଯାଉଛି। ରଥଯାତ୍ରା କେବଳ ବିଶ୍ୱପ୍ରସିଦ୍ଧ ଉତ୍ସବ ନୁହେଁ, ବରଂ ଏହା ସହ ଜଡ଼ିତ ରହିଛି ଶତାବ୍ଦୀ ଶତାବ୍ଦୀର ପୁରୁଣା ସେବା, ନୀତି ଓ ଭୋଗ ପରମ୍ପରା। ରଥ ଉପରେ ଲାଗି ହେଉଥିବା ଏହି ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ଅନନ୍ୟ ପରମ୍ପରାକୁ ଆଜି ମଧ୍ୟ ଜୀବନ୍ତ କରିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।